ନମସ୍କାର ପ୍ରିୟ ବନ୍ଧୁଗଣମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣମାନେ, ଆମେ ନୃସିଂହ ପୁରାଣର ଗତ ଭିଡ଼ିଓରେ ମୁର ଏବଂ ଇନ୍ଦ୍ରଙ୍କ ଭିତରେ ପଶା ଖେଳର ପ୍ରସଙ୍ଗ ବିଷୟରେ ଆଲୋଚନା କରିଥିଲେ। ତାପରର ପ୍ରସଙ୍ଗ, ବାସବଙ୍କ ଠାରୁ ପଶା ଖେଳରେ ହାରି ଦୈତ୍ୟ ମୁର ଦାରୁଣ ଭୀଷଣ ଭାବରେ ରାଗି ଯାଇଥିଲେ। ଚିତ୍ରସେନଙ୍କ ଠାରୁ ଜିଣିଥିବା ସମସ୍ତ ଦ୍ରବ୍ୟ ଥୋଇଦେଇ ମୁର ନିଜ ଭାଇ ଦାରୁଣକୁ ଧରି ସେହି ସ୍ଥାନରୁ ଧାଇଁଲା। ତାପରର ପ୍ରସଙ୍ଗ, କିଛି ବାଟ ଯିବା ପରେ ସଦାଶିବଙ୍କୁ ସେବା କରିବାକୁ ମୁର ଦାରୁଣ ନିଷ୍ପତ୍ତି ନେଲେ। ମୁର ଅତିଶୟ କ୍ରୋଧ ହୋଇ କହିଲା, ମୋ ଦେହରେ ବଳ ଥିବା ପର୍ଯ୍ୟନ୍ତ ମୁଁ ଇନ୍ଦ୍ରଙ୍କୁ କେବେ ଛାଡ଼ିବି ନାହିଁ। ଏହି ଅପମାନର ଉପଯୁକ୍ତ ଶାସ୍ତି ମୁଁ ଇନ୍ଦ୍ରକୁ ଦିନେ ନା ଦିନେ ଦେବି। ଏହା ଚିନ୍ତା କରି ମୁର ଦାରୁଣ ଆଉ ଘରକୁ ନ ଫେରି ଗଙ୍ଗା ଗୟାକୁ ତୀର୍ଥ କରିବାକୁ ବାହାରିଲେ। ଦୈତ୍ୟ ମୁର ଓ ଦାରୁଣ ଗଙ୍ଗା ଗୟା ତୀର୍ଥ ସାରିବା ପରେ ନିଗମ ସ୍ଥାନ କପିଳାସକୁ ଗଲେ। କପିଳାସରେ ହର ବାସ କରୁଥିଲେ। ପାର୍ବତୀଙ୍କୁ ନେଇ ଶିବ ପାପନାଶନପୁର ଅର୍ଥାତ କପିଳାସରେ ବିଜେ କରିଥିଲେ। ଦୈତ୍ୟ ମୁର ଓ ଦାରୁଣ କପିଳାସପୁରକୁ ଦେଖିଲେ। କପିଳାସକୁ ଦେଖି ଦୈତ୍ୟ ଦ୍ୱୟ ଚିନ୍ତା କଲେ ଯେ ସ୍ୱର୍ଗପୁର ଠାରୁ କପିଳାସ 100 ଗୁଣରେ ସୁନ୍ଦର ଦେଖାଯାଉଅଛି। କପିଳାସର ସୌନ୍ଦର୍ଯ୍ୟକୁ ମୁର ଦାରୁଣ ଦେଖୁଛନ୍ତି। ଜଗିତର ନିକଟକୁ ଅଷ୍ଟରତ୍ନ ଝଲମଲ ହେଉଅଛି। ନଗର ଉଚ୍ଚରେ ପତାକା ଉଡ଼ୁଅଛି। କପିଳାସପୁରରେ ସୂର୍ଯ୍ୟ ଘେରି କରି ବୁଲୁଛନ୍ତି। କପିଳାସରେ ସର୍ବଦା ମଳୟ ମରୁତ ବହି ଚାଲିଛି। ଏହାର ପୂର୍ବ ଦ୍ୱାରଟି 90 ଯୋଜନ ଅଟେ। ପୂର୍ବ ଦ୍ୱାର ନିକଟରେ 90 କୋଟି ଶିବଗଣ ଅଛନ୍ତି। ସେହି ପୂର୍ବ ଦ୍ୱାର ନିକଟରେ ତ୍ରିବେଣୀ ବହୁଅଛି। ଗଙ୍ଗା, ଯମୁନା, ସରସ୍ୱତୀ ଏ ତିନି ନଦୀ ସେହିଠାରେ ବାହାରି ଅଛନ୍ତି। ପୂର୍ବ ଦ୍ୱାରରେ ନଦୀ ମହାକାଳ ନୁହେଁ। ସେହି ଦ୍ୱାରକୁ ଦ୍ୱାରୀ କଟୁରୀ ଧରି ଜଗି ରହିଅଛି। ଗୋଟିଏ ଯୁଗ ତାକୁ ଗୋଟିଏ ଦିନ ପରି ଲାଗେ। ବ୍ରହ୍ମାଙ୍କର ଗୋଟିଏ ବର୍ଷ ତାକୁ ଗୋଟିଏ ମାସ ପରି ଲାଗେ। ପୂର୍ବ ଦ୍ୱାରକୁ ଦୈତ୍ୟ ମୁର ଓ ଦାରୁଣ ଦେଖି ମୋହିତ ହୋଇଗଲେ। ତାପରେ ଦକ୍ଷିଣ ଦ୍ୱାରକୁ ଦୈତ୍ୟ ମୁର ଓ ଦାରୁଣ ବୁଲିବାକୁ ଗଲେ। ଦକ୍ଷିଣ ଦ୍ୱାରରେ ପ୍ରବେଶ ହୋଇ ଦୈତ୍ୟ ମୁର ଓ ଦାରୁଣ ଦେଖିଲେ, ସେହି ଦ୍ୱାରରେ ଦ୍ୱାରପାଳ ହେଉଛନ୍ତି ବିନାୟକ। ଦକ୍ଷିଣ ଦ୍ୱାରରେ 80 ସହସ୍ର ଯୋଜନ ପର୍ଯ୍ୟନ୍ତ ଲମ୍ବିଅଛି। ସେହି ଦ୍ୱାରରେ 64 ଲକ୍ଷ ଶିବଗଣ ଥିବାର ଦେଖିବାକୁ ପାଇଲେ ଦୈତ୍ୟ ମୁର ଓ ଦାରୁଣ। ସେହି ଦ୍ୱାରରେ ପାର୍ବତୀ ସନ୍ତର୍ପଣରେ ରହି ଖଟୁଛନ୍ତି। ସପ୍ତସିନ୍ଧୁ ନେଇ 12 ନିଧି ସେଠାକୁ ଆସେ। ପାର୍ବତୀ ହରଙ୍କୁ ଏହି ଦ୍ୱାରରେ ସେବା କରି ରତ୍ନମୁଦି ଦେଉଅଛନ୍ତି। ବ୍ରହ୍ମା, ଇନ୍ଦ୍ର, କୁବେର, ମରୁତ, ଅନଳ, ଯମ, ନୈଋତ, ଅନାଦି ନାରାୟଣ ଦେବତାମାନଙ୍କର ସୁତ ସମସ୍ତେ ଆସି ଦକ୍ଷିଣ ଦ୍ୱାରରେ ଖଟୁଛନ୍ତି। ଏହାପରେ ଅସୁର ଦୁଇଜଣ ଆସି କପିଳାସର ପଶ୍ଚିମ ଦ୍ୱାର ନିକଟରେ ପହଞ୍ଚିଗଲେ। ମୁର ଓ ଦାରୁଣ ଦେଖିଲେ, ଏହି ଦ୍ୱାରର ଚଣ୍ଡ ଓ ପ୍ରଚଣ୍ଡ ନାମକ ଦୁଇଜଣ ଖଟୁଛନ୍ତି। ଏହି ଦ୍ୱାରରେ ବେଢ଼ାର ଆୟତ 88 ଯୋଜନ ଅଟେ। 90 ଲକ୍ଷ କରଣ ପଶ୍ଚିମ ଦ୍ୱାରରେ ଖଟୁଛନ୍ତି। ମେଘର ସୈନ୍ୟମାନେ ଏହି ଦ୍ୱାରରେ ଖଟନ୍ତି। ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର ଏମାନେ ସେନା ସହିତ ଅଷ୍ଟାଦଶ ମେଘମାଳା ଏହି ଦ୍ୱାରରେ ଖଟୁଛନ୍ତି। ନାରଦ ପଚାରିଲେ, ଭୋ ପିତା, ଅଷ୍ଟାଦଶ ମେଘମାଳ କ'ଣ? ବ୍ରହ୍ମା କହିଲେ, ଲୋହିତ, ହରିତ, ଶ୍ଵେତ, ପୀତ, ଶ୍ୟାମ, କଳା, କଳାକାଳ ଘଣ୍ଟା, ଶ୍ଵେତ, ଶ୍ଵେତବିମ୍ବ, ପଣ୍ଡୁ ମେଘ। ଏମାନେ ଗୋଚର ଓ ଅଗୋଚରରେ ମେଘର ନିନାଦ କରନ୍ତି। ଅଯୋଗ, ସଂଯୋଗ, ମେଘଯୋଗ ଏହି ତିନି ମହାଦୀର୍ଘ ଆଲୋକିତ ଅଦନ୍ତ ପ୍ରଳୟ ମେଘଗଣ, ଶାନ୍ତି ଅଶାନ୍ତି ମେଘ ଓ ଧୂମ୍ର ମେଘ କପିଳାସର ପଶ୍ଚିମ ଦ୍ୱାରରେ ଖଟୁଛନ୍ତି। ପଶ୍ଚିମ ଦ୍ୱାରରେ କୃଷ୍ଣବେଣୀ, ବ୍ରହ୍ମାବେଣୀ, ରୁଦ୍ରବେଣୀ ଏହି ତିନି ନଦୀ ବହୁଛନ୍ତି। ସେହି ଦ୍ୱାର ମହିମା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଗୋଟିଏ ଦିନରେ 71 ଗଣ୍ଡା ଯୁଗ ଭୋଗ ହୁଏ। ଏଠାରେ।
ବେଦନାସନ ବୋଲି ଗୋଟିଏ ବଟବୃକ୍ଷ ଅଛି। ସେହି ବଟବୃକ୍ଷ ତଳେ ଦେବତାମାନେ ବସି ଆଲଟ ପକାନ୍ତି। ଦେବନାସନ ବଟବୃକ୍ଷର କ୍ଷୟ ବୃଦ୍ଧି ଆଜି ପର୍ଯ୍ୟନ୍ତ ହେବାର କେହି ଦେଖି ନାହାନ୍ତି। ପଶୁପତି ଏଠାରେ ପାର୍ବତୀଙ୍କୁ ଧରି ବସନ୍ତି। ଦେବତାମାନେ ସଂସାର ଭିତରେ ନ ମରି ସେହିଠାରେ ମରନ୍ତି। ଏକଥା ଦେଖି ଦୈତ୍ୟ ଦୁଇ ଆଶ୍ଚର୍ଯ୍ୟ ହୋଇଗଲେ। ସେହି ଦ୍ୱାର ଦେଇ ଦୈତ୍ୟ ଦୁଇ ଚଳିଲେ। ମୁର ଦାରୁଣ ଯାଇ ଦ୍ୱାରୀଙ୍କୁ ଭେଟିଲେ। ସେହିଠାରେ ବେଢ଼ା 70 ଯୋଜନ ଦୀର୍ଘ ଥିବାର ଅସୁର ଦେଖିଲେ। ପଶ୍ଚିମ ଦ୍ୱାରରେ ଜୟନ୍ତ ଅଜୟନ୍ତ ଦୁଇଜଣ ଦ୍ୱାରୀ ଅଛନ୍ତି। ଗୋଟିଏ ବେଳ ଏମାନେ ଏହି ଦ୍ୱାରକୁ ବୁଲନ୍ତି। ଗୋଟିଏ ଦିନରେ ତିନିଥର ଏହି ଦୁଇଜଣ ଗିରିକୁ ବୁଲିଥାଆନ୍ତି। ସାତ ଅଧ୍ରୁବ ଶିବଗଣ ପଶ୍ଚିମ ଦ୍ୱାରରେ ଅଛନ୍ତି। ପ୍ରତିଜ୍ଞା କରି ଏହି ଦ୍ୱାରକୁ ଏମାନେ ଜଗି ରହିଛନ୍ତି। କାବେରୀ, ଗୋମତୀ, ସରଯୂ, ସୁମତୀ ଓ କୃଷ୍ଣାବେଣୀ ଏହି ପାଞ୍ଚ ନଦୀ କପିଳାସର ପଶ୍ଚିମ ଦ୍ୱାର ନିକଟରେ ବହୁ ଅଛନ୍ତି। ଏହି ପାଞ୍ଚ ନଦୀ ମେରୁ ନିକଟରେ ମିଳିତ ହୁଅନ୍ତି। ଦକ୍ଷିଣ ସମୁଦ୍ରରେ ଏହି ନଦୀମାନେ ଲୀନ ହୋଇଯାଆନ୍ତି। ସେ ବି ବୀର ସୁଲକ୍ଷଣା ଅଟେ ନବଯୁବା। ତାଙ୍କର ନାମ ଶୁଣନ୍ତେ ପ୍ରତ୍ୟେକେ କହିବା। ବ୍ରହ୍ମାଙ୍କର ପାଟରାଣୀ ସାବିତ୍ରୀ, ବରୁଣ ଭାର୍ଯ୍ୟା ନାରୀ ନିରାବତୀ, ଆଦିତ୍ୟଙ୍କର ଭାର୍ଯ୍ୟା ଛାୟା, କୁବେରଙ୍କର ଦାରା, ଯମଙ୍କର କରାଳୀ, ବୃହସ୍ପତିଙ୍କର ତାରା, ଶଶଧରଙ୍କର ରୋହିଣୀ, ପବନଙ୍କର ରାଣୀ ଅଞ୍ଜନା, ଅଗ୍ନିଙ୍କର ସ୍ୱାଧା, ଇନ୍ଦ୍ରଙ୍କର ଶଚୀ ଏମାନେ ହରଙ୍କୁ ସେବା କରୁଛନ୍ତି। ମୁର ଦାରୁଣ ତାଙ୍କୁ ଦେଖି ସେ ଦୁଇଜଣ ତାଙ୍କୁ ଶ୍ରଦ୍ଧା କଲେ ଓ କହିଲେ, ଏହି ପ୍ରଭୁ ଆମର କଷ୍ଟକୁ ଦୂର କରିବେ। ଦୈତ୍ୟ ଦୁଇ ଭାଇ ଏହା ଭାବି ଶିବଗଣଙ୍କ ପାଖରେ ପ୍ରବେଶ ହେଲେ। ମୁର ଦାରୁଣ ଶିବଗଣଙ୍କୁ କହିଲେ, ହେ ଶିବଗଣ! ଆମ୍ଭେ ଦୁଇ ଭାଇଙ୍କ କଥା ଶୁଣ। ଆମେ କେଉଁ ଉପାୟରେ ଶୂଳପାଣିଙ୍କୁ ଭେଟିବୁ କୁହ। ଶିବଗଣ କହିଲେ, ତୁମେ ଦୁଇ ଭାଇ ଆଗ ନିଶ୍ଚିନ୍ତ ହୋଇ ସେବା କର। ଆମ୍ଭେମାନେ ସେହି ସଦାଶିବଙ୍କୁ ଭଜି ଭଜି କଳ୍ପ କଳ୍ପ ହେଲା ରହିଅଛୁ। ତଥାପି ଶିବଙ୍କର ଦର୍ଶନ ଆମ ଭାଗ୍ୟରେ ଏପର୍ଯ୍ୟନ୍ତ ହୋଇନାହିଁ। ତୁମେ ଦୁଇ ଭାଇ ଏହି କିଛି ସମୟ ହେଲା ଆସିଛ। ଏବେ ଏହି ପ୍ରଭୁଙ୍କୁ ତୁମେ ଧ୍ୟାନ କର। ତୁମ ଧ୍ୟାନ ଦେଖିଲେ ପ୍ରଭୁ ନିଶ୍ଚିତ ପ୍ରସନ୍ନ ହେବେ। ଆମ୍ଭକୁ ଯଦି ତୁମେ ଏକଥା ପଚାରିଲ, ତେବେ ଆମେ ତୁମକୁ ଧ୍ୟାନ କରିବା ପାଇଁ କହିବୁ। ଏକଥା ଶିବଗଣ କହୁଛନ୍ତି ମୁର ଓ ଦାରୁଣଙ୍କୁ। ଦେଖ, ସୁଶୀଳା ନାମରେ ଗୋଟିଏ ନଦୀ ବହୁଅଛି। ସେହିଠାରେ ମାତା ପାର୍ବତୀ ସ୍ନାନ କରନ୍ତି। ଅଷ୍ଟରତ୍ନ ବହି ଯାଇ ସମୁଦ୍ରରେ ମିଶେ। ସେହି ଅଷ୍ଟରତ୍ନକୁ ନେଇ ବରୁଣ ତାଙ୍କ ଗୃହରେ ରଖନ୍ତି। ସେହି ନଦୀର ଉତ୍ତର ଭାଗରେ ହରୋଦ୍ୟାନ ବନ ଅଛି। ସେହି ବନକୁ ଲାଗି ନଦୀମାନେ ବହୁଛନ୍ତି। କ୍ଷେତ୍ର ଅଧିକାରୀ ପୁଷ୍କର କୋଟିଏ ତୀର୍ଥର ରାଜା, ସେ ମଧ୍ୟ କପିଳାସପୁରରେ ଖଟୁଛନ୍ତି। ସେହି ତୀର୍ଥ ସମୁଦ୍ରରେ ସଙ୍ଗମ ହୁଅନ୍ତି। ସେହି ନଦୀମାନଙ୍କର ନାମ ହେଲା ଗଙ୍ଗା, ଗୟା, ଗୋଦାବରୀ, ସୂର୍ଯ୍ୟ, ସରସ୍ୱତୀ, ରୁଦ୍ରା, ଭଦ୍ରା, କୃଷ୍ଣାବେଣୀ, ଗୌରୀ, ଗୋମତୀ, ନର୍ମଦା, ପାପନାଶିନୀ, କାବେରୀ, ତ୍ରିସାବିତ୍ରୀ, ଫଲ୍ଗୁ, ବିକାଶୀ, କାଶୀ, କୌଶିକ, ହରି, ତୁଙ୍ଗଭଦ୍ରା, ବୀରଭଦ୍ରା, ସୌନକୀ, ଊର୍ଦ୍ଧ୍ୱବେଣୀ, ବିଷ୍ଣୁବେଣୀ, ଶଙ୍କୁନି, କୁନ୍ତଳା, ଉତ୍ତରବାହିନୀ, ଶ୍ୱେତଗଙ୍ଗା, ପଦ୍ମତୋଳା, ବିମଳା, ପିଙ୍ଗଳା, ବୃଦ୍ଧମାତା, ଲକ୍ଷ୍ମୀବେଣୀ, ତୁଳସୀ, ଚନ୍ଦ୍ରଭାଗା, ଭୈରବୀ, ରୁଦ୍ରାଣୀ, ଶାରଦା, ଗଣ୍ଡୁକୀ, ଭାଗୀରଥି, ମାଧବୀ, ସିନ୍ଧୁ, ସାଗର, ଚିତ୍ରୋତ୍ପଳା, ସତ୍ୟରୂପା, ସିନ୍ଧୁରୂପା, ଯୋଗରୂପା, ଯମୁନା, ତ୍ରିୟା, ମୁନା, ବେଣୀ, ବ୍ରହ୍ମାଣୀ, ସୁରନଦୀ, ରୁଦ୍ରାଣୀ, ଇନ୍ଦ୍ରାଣୀ ଏ ସମସ୍ତ ନଦୀ ମଧ୍ୟ କର୍ଣ୍ଣିକାକୁ ନେଇ ବହନ୍ତି। ଏ ସବୁ ପୁଷ୍କର ତୀର୍ଥରେ ବହନ କରେ। ରୁଦ୍ର ପାଦ ତଳେ ପଡ଼ି ବେଳେବେଳେ ଏମାନେ ସିନ୍ଧୁ ନିକଟରେ ପଡ଼ନ୍ତି। ରୁଦ୍ରଙ୍କର ପାଦ ତଳେ ପଡ଼ି ମହାଶୁଦ୍ଧି ହୁଅନ୍ତି। ସବୁ ନଦୀ ଜଳ କପିଳାସ ଲାଗି ଶୁଦ୍ଧ ହୋଇଯାଇଛି। ଏହିପରି କପିଳାସରେ ସମସ୍ତେ ଶୁଦ୍ଧି ହୁଅନ୍ତି। ଶିବଗଣ କହିଲେ, ହେ ମୁରଦାରୁଣ ଦୁଇ ଭାଇ, ଦେଖ କପିଳାସରେ କେତେ ରତ୍ନ ଗଦା ସବୁ ଅଛି। ଗୁରୁଦେବ ବୋଲି କେହି କିଛି କହନ୍ତି ନାହିଁ। ଏହି କପିଳାସପୁରରେ ବର୍ଷକରେ ଥରେ ଗୋଟିଏ ଦିନ ସୁନା ବୃଷ୍ଟି ହୁଏ। ତେଣୁ ଅଚଳ ଲକ୍ଷ୍ମୀ ବୋଲି ଏହି ଜାଗାକୁ କୁହାଯାଏ। ଲକ୍ଷେ ଯୋଜନକୁ କପିଳାସ ମାଡ଼ି କରି ଅଛି। ନର ଜନ୍ମ ହୋଇ କେହି କହିପାରିବେ ନାହିଁ ଯେ କପିଳାସର ଆୟତ କେତେ ଅଛି। ହେ ଶଙ୍କର ଭଗବାନ, ଆପଣଙ୍କ କପିଳାସର ପୁରା ବର୍ଣ୍ଣନା କରିବାରେ ଯଦି କିଛି ତ୍ରୁଟି ରହିଯାଇଥାଏ, ତେବେ କ୍ଷମା କରିବେ ବା କ୍ଷମା ପ୍ରଦାନ କରିବେ। ବନ୍ଧୁଗଣମାନେ, ୟା ପରର ପ୍ରସଙ୍ଗ ଆମେ ମୁରଦାରୁଣଙ୍କର ତପସ୍ୟା ବିଷୟରେ ପ୍ରସଙ୍ଗରେ ଆଲୋଚନା କରିବା। ସେଥିପାଇଁ ସେହି ପର୍ଯ୍ୟନ୍ତ ଆପଣ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।